ଏଇ ଜାହାଜରେ ସେ ଆସିଲା ପ୍ରଥମେ।
ତାପରେ ସେ ଆସିବା ପୂର୍ବରୁ ଦୁଇଟା ଆସିକି ଚେକିଂରେ ଓହ୍ଲେଇଲା ପରେ
ଟାଇମ୍ ହେଇଗଲାଣି, ଆସିଲେ ଏବେ।
ଜଷ୍ଟ ଗେଟ୍ ଡାଉନ୍।
ଆଶିଷ, କୋଉଠି ପହଞ୍ଚିଲଣି? ଆଁ, କୋଉଠି ପହଞ୍ଚିଲଣି? ପହଞ୍ଚିନାହିଁ,
ପୁଣି ଥରେ ବିନମ୍ର ଅନୁରୋଧ କରୁଛି, ଖାଲି ପଡ଼ିଥିବା ଚେୟାର ଗୁଡ଼ିକରେ ଆପଣମାନେ ବସିଯାଆନ୍ତୁ। ମୋର ବାମ ପାର୍ଶ୍ୱରେ ଚେୟାର ଗୁଡ଼ିକ ଖାଲି ପଡ଼ିଛି, ଅନୁରୋଧ କରିବି ଭଲେଣ୍ଟିୟର ଭାଇମାନଙ୍କୁ ବସେଇ ଦିଅନ୍ତୁ ମାନ୍ୟବର ଲୋକମାନଙ୍କୁ। ନିଶ୍ଚିତ ଭାବରେ ଖାଲି ଚେୟାର ଗୁଡ଼ିକ
ଆଲୋ, ଟିକେ ସ୍ପ୍ରେଡ୍ ହେଇଯାଅ, ଏକା ସାଇଡ୍ ଠିଆ, ଟିକେ ସାଇଡ଼୍ ଯାଅ, ସ୍ପ୍ରେଡ୍ ହେଇଯାଅ।
ଛିଡ଼ା ହେଇଛନ୍ତି, ଦୟାକରି ବସିଯାଆନ୍ତୁ।
ଆଜ୍ଞା, ଏବେ ମୋହନ ସାର୍ ଆସିବେ, ଆପଣମାନଙ୍କୁ ଦେଖେଇବି। ମୋହନ ସାର୍ ପାଖାପାଖି ରହିବି, ନିଶ୍ଚୟ ଆପଣମାନଙ୍କୁ ଦେଖିବା ପାଇଁ ରହୁଛି। ଆପଣ ଚାଲନ୍ତୁ ଦେଖିବା, ମୋହନ ସାର୍ ଏବେ ଆସିଲେ।
ସୂରଜର ଫାଦରଙ୍କର ଫାଦର ହେଉଛି ସେକେଣ୍ଡ। ବାଲେଶ୍ୱରରେ 5 ଥର ହେଇଗଲା, ମୟୂରଭଞ୍ଜରେ 10 ଥର ଖଣ୍ଡେ ପବ୍ଲିକରେ ଫାଷ୍ଟ ସେଇଟା, ତାପରେ ସେଇଟା ଆସିବ।
ଚାଲନ୍ତୁ ସମସ୍ତେ ମିଶିକି ଗୋଟିଏ ସ୍ୱରରେ କହିବା, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ବାବା ଖଣ୍ଡାପାଣି କି ଜୟ, ଜୟ ମା ଭଦ୍ରକାଳୀଙ୍କର। ଅଶେଷ ଧନ୍ୟବାଦ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଗହଣରେ ଆସି ପହଞ୍ଚି ସାରିଲେଣି।
ଷ୍ଟିକ୍ କାଢ଼, ଷ୍ଟିକ୍ କାଢ଼, ଷ୍ଟିକ୍ କାଢ଼।
ଉପସ୍ଥିତିରେ ଆମ ସମସ୍ତଙ୍କର ନିଶ୍ଚିତ ଭାବରେ ମାର୍ଗଦର୍ଶନ କରିବେ। ଐତିହାସିକ ଅଧ୍ୟାୟର ଆରମ୍ଭ ହେବାକୁ ଯାଉଛି। ଆପଣ ସମସ୍ତଙ୍କର ଆଗ୍ରହ ଉତ୍କଣ୍ଠା ଦେଖି ଲାଗୁଛି, ଆଜିର ଏହି ପବିତ୍ର ଅବସରରେ ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ ସ୍ଥାପନ ଏବଂ ଶୁଭ ଉଦ୍ଘାଟନ ହେବ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ନିଶ୍ଚିତ ଭାବରେ ସାଫଲ୍ୟମଣ୍ଡିତ ହେବ। ଆମ ଜନତାଙ୍କର ପ୍ରିୟ ନେତା, ପିପଲ୍ସ ସିଏମ୍ ଭାବରେ ଆମେ ଯାହାଙ୍କୁ ଆଖ୍ୟା ଦେଇଛୁ, କର୍ମଠ, ଦାମ୍ଭିକ, ସରଳ ତଥା ତୃଣମୂଳ ସ୍ତରରେ ଜନତାଙ୍କର ସମସ୍ୟାକୁ ଯିଏ ମର୍ମେ ମର୍ମେ ଅନୁଭବ କରନ୍ତି ଏବଂ ସମାଧାନର ବାଟକୁ ସବୁବେଳେ ପ୍ରାଥମିକତା ଦେଇଥାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଅଳ୍ପ କିଛି ସମୟ ପରେ ମଞ୍ଚରେ ଉପସ୍ଥିତ ହେବେ। ମାନ୍ୟବର ମନ୍ତ୍ରୀ, ମାନନୀୟ ସାଂସଦ, ମାନନୀୟ ବିଧାୟକ ଏବଂ ରାଜ୍ୟ ସଭାପତି ବିଜେପି ଶ୍ରୀ ମନମୋହନ ସାମଲ ମହୋଦୟ ମଧ୍ୟ ଆମ ସହିତ ଉପସ୍ଥିତ ହେବେ, ମଞ୍ଚାସୀନ
ହେଲା ନା, ଆପଣଙ୍କର ପୁରା କଭରେଜ ହେଲା ନା? ହଁ?
ଗାଡ଼ି ଭିତରୁ ନେଇ ଆସିବ, ପୁରା ଫାଙ୍କା ହେଲା, ଟିକେ ସାଇଡ୍ ହେଲେ।
କରତାଳି ନିଦର୍ଶନ ଦେଇପାରିବେ। ଏଠାରେ ଉପସ୍ଥିତ ପ୍ରତ୍ୟେକ ଭଦ୍ରବ୍ୟକ୍ତି, ଭଦ୍ରମହିଳା, ଯେଉଁମାନେ ଆଜିର ଏହି ସ୍ମରଣୀୟ ଅବସରରେ ଉପସ୍ଥିତ ହେଇ ଆମକୁ ପ୍ରେରଣା ଯୋଗାଉଛନ୍ତି।
ସମସ୍ତେ ଆସୁଛନ୍ତି, ଆମର କ'ଣ ଅଛି? ସମସ୍ତେ ଆସୁଛନ୍ତି, ଆମର କ'ଣ ଅଛି?
4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବ, ଭବ୍ୟ ଉପସ୍ଥିତି ଦେବାକୁ ଯାଉଛନ୍ତି। ଜୋରଦାର କରତାଳି ଏବଂ ହୁଳହୁଳି ଦେଇ ଆମେ ପାରମ୍ପରିକ ରୀତିନୀତି ଅନୁସାରେ ସ୍ୱାଗତ କରିବା ଓଡ଼ିଶାର ଜନପ୍ରିୟ ନେତା, ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ। ପୁଷ୍ପ ଅର୍ପଣ କରି କାର୍ଯ୍ୟକ୍ରମଟିକୁ ପାରମ୍ପରିକ ଭାବରେ ଆଗେଇ ନେବା। ଆପଣମାନେ ସମସ୍ତେ ମିଶି ହୁଳହୁଳି ଦିଅନ୍ତୁ। ଏଠାରେ ଉପସ୍ଥିତ ପ୍ରତ୍ୟେକ ଶ୍ରୋତାଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି।
ଚାଲନ୍ତୁ, ଏଠି ଆଲାଉ ନାହିଁ।
ଏବଂ ସମସ୍ତେ ମିଶିକି କହିବା, ଜୟ ପ୍ରଭୁ ଜଗନ୍ନାଥ କି ଜୟ, ବାବା ଆଖଣ୍ଡଳମଣିଙ୍କର।